ବହୁତ ଗୁଡ଼ିଏ କମାଲ ହେଲ୍ଥ ଟିପ୍ସ ଥରେ ଶୁଣି ନିଅନ୍ତୁ, ଜୀବନରେ ବହୁତ ସାରା ରୋଗରୁ ବଞ୍ଚିପାରିବେ, ବହୁତ ଦିନ ପର୍ଯ୍ୟନ୍ତ ନିରୋଗ ରହିବେ। ହଳଦୀକୁ ଭାଜିକି ତା ଉପରେ ମହୁ ଲଗେଇକି ଚାଟିଲେ ଥଣ୍ଡା ଦୂର ହୋଇଯାଇଥାଏ। ହଳଦୀକୁ ହାଲକା ଭାଜିଦେବେ, ଗରମ କରିଦେବେ ତାୱାରେ, ମହୁ ଲଗେଇକି ଚାଟିବେ। ଆବଶ୍ୟକତା ଠାରୁ ଅଧିକ ଚା ସେବନ ସ୍କିନ୍ ଖରାପ ହୋଇଯାଇଥାଏ ତଥା ନଜର ବି କମଜୋର ହୋଇଯାଇଥାଏ। ସନ୍ଧ୍ୟାକୁ ଭାତ ସେବନ କଲେ ଶରୀରର ଚର୍ବି ବହୁତ ଜୋରରେ ବଢ଼ିଥାଏ। ଗରମ ପାଣିରେ ସ୍ନାନ କଲେ ଚୁଟି କମଜୋର ହୋଇଯାଇଥାଏ ତଥା ତ୍ୱଚା ବି ଖରାପ ହୋଇଯାଇଥାଏ। ଧଳା ଲୁଣ ଅଧିକ ସେବନ କଲେ ହୃଦୟ କମଜୋର ହୋଇଥାଏ, ତେଣୁକରି ପିଙ୍କ ସଲ୍ଟ ବ୍ୟବହାର କରନ୍ତୁ। ସକାଳୁ ଉଠି ସବୁଜ ଜିନିଷ ଦେଖିଲେ ନଜର ତେଜ ହୋଇଥାଏ। ଯଦି ଆପଣଙ୍କ ଦାନ୍ତ ଭାଙ୍ଗିଯାଏ ତ ସେହି ଜାଗାରେ ଟମାଟୋ ରସ ଲଗାନ୍ତୁ, ଦାନ୍ତ ଶୀଘ୍ର ବଢ଼ିଯିବ। ଗାଈର ଦେଶୀ ଘିଅକୁ ହାଲକା ଗରମ କରିକି ଚାଟିଲେ ଶରୀରର ଯନ୍ତ୍ରଣା ତଥା ଫୁଲା ଦୂର ହୋଇଯାଇଥାଏ। ଯଦି ଆପଣଙ୍କ ଶରୀରର କେଉଁ ଜାଗା ମଚକି ଯାଇଛି, ତାହେଲେ ଆପଣ ଜଲ୍ଦି ସେଠି ବରଫର ମାଲିସ କରନ୍ତୁ। ବହୁତ ଥଣ୍ଡା ପାଣି ପିଇଲେ ବୁଢ଼ାପା ଜଲ୍ଦି ଆସିଥାଏ। ପର୍ଯ୍ୟାପ୍ତ ନିଦ ପୂରା ନହେଲେ ବୟସ ହ୍ରାସ ହୋଇଥାଏ। କାକୁଡ଼ି ସେବନ କଲେ ମୋଟାପା ହ୍ରାସ ପାଇଥାଏ। ଗୁଜୁରାତି ବାଲା ଚା ପିଇଲେ ଦାନ୍ତର ଯନ୍ତ୍ରଣା ଠିକ୍ ହୋଇଯାଇଥାଏ, ଦାନ୍ତ ରୋଗ ବି କମିଯାଇଥାଏ। ଆଖୁ ରସ ପିଇଲେ ହାକୁଟି ଦୂର ହୋଇଥାଏ। ଅଧିକା ମିଠା ସେବନ କଲେ ପେଟର ଚର୍ବି ବଢ଼ିଥାଏ। ଯଦି ଆପଣ ଅଧିକ ବିଟ୍ର ସେବନ କରନ୍ତି, ତାହେଲେ ଆପଣଙ୍କ ପରିସ୍ରାର ରଙ୍ଗ ଗୋଲାପୀ ହୋଇଥାଏ। ଆମ୍ବ ଖାଇସାରିବା ପରେ ପାଣି ପିଇବା ହେଉଛି ବିଷ ସହିତ ସମାନ। ଆପଣ ଏମିତି କରିବାକୁ କେବେ ଦେବେ ନାହିଁ। ଆମ୍ବ ଯେତେବେଳେ ଖାଉଛନ୍ତି ତାପରେ ପାଣି ମୋଟେ ବି ପିଇବେ ନାହିଁ। ପିଆଜ ରସ ଚୁଟିରେ ଲଗାଇଲେ ଚୁଟି ଘନ ଓ ମଜବୁତ ହୋଇଥାଏ। ପିଆଜର ରସ ବାହାର କରି ସେଥିରେ ଆପଣ 2-3 ଚାମଚ ନଡ଼ିଆ ତେଲ ମିଶାଇବେ ଏବଂ ତାକୁ କେଶ ମୂଳରେ ମୂଳରେ ଲଗେଇ ମାଲିସ କରିବେ। ଗୋଟେ ଘଣ୍ଟା ପାଇଁ ରଖିବେ ଏବଂ ତାପରେ ଧୋଇ ନେବେ। ଲେମ୍ବୁର ଅଧିକ ପ୍ରୟୋଗ କଲେ ଆପଣଙ୍କ ସ୍ମରଣ ଶକ୍ତି ବଢ଼ିଥାଏ, ତା ସହିତ ଆପଣଙ୍କ ତ୍ୱଚା, ଆପଣଙ୍କ ଚୁଟି ପାଇଁ ବି ବହୁତ ହି ଭଲ। ଲାଲ ଲଙ୍କାର ଅଧିକ ସେବନ କଲେ ଆଖି ଓ ଦିମାଗ ଖରାପ ଆଡ଼କୁ ପ୍ରଭାବିତ ହୋଇଥାଏ। ଲେମ୍ବୁ ପାଣି ପିଇଲେ ନିଶ୍ୱାସରେ ଆସୁଥିବା ଖରାପ ଦୁର୍ଗନ୍ଧ ଦୂର ହୋଇଥାଏ। ଯଦି ଗୋଡ଼ରେ ବହୁତ ଜୋର ଯନ୍ତ୍ରଣା ହେଉଥାଏ ତ ଗୋଡ଼ର ଆଙ୍ଗୁଠିରେ ସୋରିଷ ତେଲ ମାଲିସ କରନ୍ତୁ। ସୋରିଷ ତେଲକୁ ହାଲକା ଉଷୁମ କରିକି ବି ଲଗାଇବେ ଯଦି ଆହୁରି ଅଧିକ ଜଲ୍ଦି ଆପଣଙ୍କୁ ଫାଇଦା ମିଳିବ। ରାତିରେ ଶୋଇବା ପୂର୍ବରୁ କିସମିସ ଖାଇକି ଶୋଇଲେ ଆଖିରେ ଚମକ ଆସିଥାଏ। ଶୋଇବା ପୂର୍ବରୁ ଟିକିଏ ଉଷୁମ ପାଣି ପିଇଲେ କିଡନୀ ସଫା ରହିଥାଏ। ପିଜୁଳି ଖାଇଲେ ଡିପ୍ରେସନ୍ କମ୍ ହୋଇଥାଏ। ମୂଳା ରସ ପିଇଲେ ପିତ୍ତରେ ପଥର ତିଆରି ହେବା ବନ୍ଦ ହୋଇଯାଇଥାଏ। ପ୍ରତିଦିନ ସକାଳୁ ତାଜା ଟମାଟୋ ଖାଇଲେ ଚୁଟି ଧଳା ହୋଇନଥାଏ। ଅଧିକ କଞ୍ଚା ଲଙ୍କା ଖାଇଲେ ବୟସ ହ୍ରାସ ହୋଇଥାଏ। କ୍ଷୀରରେ କଳା ଜିରା ମିଶାଇକି ଖାଇଲେ କ୍ଷତ ଜଲ୍ଦି ଭରି ଯାଇଥାଏ ବା କ୍ଷୀରରେ ଚାହିଁବେ ତ ଅଳ୍ପ ଟିକେ ହଳଦୀ ବି ମିଶାଇକି ପିଇପାରିବେ। ପିଆଜକୁ ପାଣି ଭିତରେ ରଖିକି କାଟିଲେ ଆଖିରୁ ଲୁହ ଆସିନଥାଏ ତଥା ଆଖି ପୋଡ଼ି ବି ନଥାଏ। ବାସି ମୁହଁରେ ଦହିର ବ୍ୟବହାର କଲେ ପେଟର ଗ୍ୟାସ୍ ବା ପେଟ ସମସ୍ୟା ବହୁତ ହି ଜଲ୍ଦି ଦୂର ହୋଇଯାଇଥାଏ। ଯଦି ଆପଣ କାଠର ଛୁରୀରେ ପିଆଜ କାଟନ୍ତି ତ ଆପଣଙ୍କ ଆଖିରେ ପାଣି ଆସିବନି, ଆଖି ପୋଡ଼ିବ ନାହିଁ। ଆଖୁ ରସ 15 ମିନିଟରେ ହିଁ ଖରାପ ହେବା ଷ୍ଟାର୍ଟ ହେଇଯାଇଥାଏ, ତେଣୁକରି ତାକୁ ବେଶୀ ସମୟ ନ ରଖିକି ଯେତେବେଳେ ବାହାର କରୁଛନ୍ତି ଜୁସ୍ ଜଲ୍ଦି ପିଇଦେବେ। ଯଦି ରସୁଣକୁ ଅଧିକ ସମୟ ପର୍ଯ୍ୟନ୍ତ ଆପଣ ଶରୀର ଉପରେ ରଖନ୍ତି ତାହେଲେ ଆପଣଙ୍କୁ ଜୋରରେ ଜ୍ୱର ବି ଆସିପାରେ। ସ୍ୱାଦ 6 ପ୍ରକାର ହୋଇଥାଏ: ଖଟା, ମିଠା, ଲୁଣିଆ, ଖାରିଆ, ରାଗ, ତିକ୍ତ। ଆପଣ କ'ଣ ଜାଣିଥିଲେ କି? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର ନିଶ୍ଚିନ୍ତ କରିବେ।